ମମ୍ମି ଟିକଲି ଗଲ ଗଲ।
ମୁଁ ଏଠି ବସି ଭିଡ଼ିଓ ବନେଇବା ପାଇଁ ଅନେଇକି କି ମୁଁ ସେତେବେଳକୁ ବିଲକୁଲ ଭାତ ଖାଉନଥିଲି। ସବୁଠୁ ଭଲ ଆଜି କ'ଣ ଲାଗିଲା?
ମାଛ।
ଲାଇଟ୍ ବନ୍ଦ କରିବି, ପୁଣି ଶୋଇବ? 9ଟା ବେଳୁ ଉଠିକିନା ପୁଣି ଶୋଇବ?
ଅଧଘଣ୍ଟା ରେଷ୍ଟ ନେଇଯିବ, ତାପରେ ବାହାରିକି ପୁଣି କାମ ବି ଅଛି ନା।
ବାଇ। ଚଲ ମାମା, ମୁଁ ତତେ ଝାଡୁ କରିଦେବି। ମୁଁ ଝାଡୁ କରିସାରେ ତାପରେ ଯିବା ତ ଚୁଟି କାଟିବା ପାଇଁ।
ମୁଁ ତ ଯାଉଛି ଏବେ।
ଓକେ, ଜୁସ୍ ବନା ବି ହବ, ୱେଟ୍। ଏଇ ରୁମ୍ରେ ବି ଚାରିଆଡ଼େ ହେଇସାରିଲାଣି। ଏଇଠି ଗୋଟେ ନା ଗୁଣ୍ଡୁଚି ମୂଷାଟେ ଗୋଟେ ବସା କରିଛି ହେଲା। ଆମେ ତିନି ଥର ଖଣ୍ଡେ ତାକୁ ଭାଙ୍ଗି ସାରିଲୁଣି। ଏବେ ଭାବୁଛୁ କାହିଁ ଭାଙ୍ଗିବା, ଆମେ ବି ଘର ବନେଇବା ପାଇଁ ଏତେ ଷ୍ଟ୍ରଗଲ୍ କରୁଛୁ, ସେ ବି କେତେ ଷ୍ଟ୍ରଗଲ୍ କରୁଛି। ତା ଘର ଭାଙ୍ଗିଲେ ଆମ ଘର ହବନି, ଛାଡ଼ି ଦେଇଛୁ ଆମେ ତାକୁ। ଗୁଣ୍ଡୁଚି ମୂଷାର ବସା। ହଁ, ଏଇପଟେ ଦେଖ, ଏଇଗୁଡ଼ା ଦେଖ, ଅଳନ୍ଧୁ ହେଇଛି। Let me do it. Style ପରେ ମାରିବି, ଭିଡ଼ିଓ ବନେଇଲେ କାମ ହବନି। ଏଇ ରୁମ୍ଟା କେତେବେଳେ ବି ଗୋଟେ ରୁମ୍ ଭଳିଆ ଦେଖାଯିବନି। ଏଇ ରୁମ୍ରେ ଏତେ କଚଡ଼ା, ଏତେ ଅପରିଷ୍କାର ରଖାଯିବ, ତାର କୌଣସି ହିସାବ ନାହିଁ। ଦେଖିଲେ ଏଗୁଡ଼ା ମୋତେ ବିରକ୍ତ ଲାଗୁଛି। ଚାଲ କରିଦେବା, କ'ଣ ମିଳିବ ଏଥିରୁ, ସଫାସୁତୁରା କରିନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଏତେ କାମ ହେଇଗଲା ଯେ ଆଉ ରାତିରେ ଭିଡ଼ିଓ ବନେଇ ପାରିଲିନି। ତ ସକାଳୁ ସକାଳୁ ଆଜି ମୁଁ ମୋର ପୁଣି ଥରେ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଛି। ଆଜି ମୁଁ ଭାବୁଛି ଭରୁଆ ଭେଣ୍ଡି ନେଇକି ଯିବି। ହିନ୍ଦୀରେ ୟାକୁ ଭରବା ଭେଣ୍ଡି କହନ୍ତି, ଓଡ଼ିଆରେ କେତେ ଜଣ ତାକୁ ଗୋଟା ଭେଣ୍ଡି କହନ୍ତି, କେତେ ଜଣ ୟାକୁ ମସଲା ଭେଣ୍ଡି କହନ୍ତି। ତ ଯାହାର ଯେମିତି ଭଲ ଲାଗେ ସେ ତାର ନାଁ ସେମିତି ଦେଇଛି। ଆଉ କିନ୍ତୁ I M sure କି ଏଇ ରେସିପିଟା ପ୍ରାୟ ଲୋକଙ୍କୁ ପସନ୍ଦ ଥିବ ପଖାଳ ସହିତ ଖାଇବା ପାଇଁ। ତ ମୁଁ ସବୁବେଳେ ଭରବା ଭେଣ୍ଡି ଯେତେବେଳେ ବନାଏ, ତାର ତ ବହୁତ ସାରା ଟାଇପ୍ର ରେସିପି ଅଛି। କେତେ ଜଣ ଆଳୁ ସିଝେଇ କରିକି ଆଳୁର ମସଲା କରିକି ଭିତରେ ଦିଅନ୍ତି, କେତେ ଜଣ ଅଛନ୍ତି ବେସର ମସଲାରେ ଟମାଟର ପକେଇକି ତାକୁ ପ୍ରଥମେ ମସଲାକୁ ଭଲ ଭାବରେ ଭାଜନ୍ତି, ଭଜା ମସଲାକୁ ତାପରେ ଭେଣ୍ଡିରେ ପକେଇକିନି ପୁଣି ଥରେ ଭେଣ୍ଡିକୁ ଭାଜନ୍ତି। ତ ଏମିତି ବହୁତ ସାରା ଟାଇପ୍ର ମାନେ ରେସିପି ୟାକୁ ନେଇକିନି ଅଛି। କିନ୍ତୁ ୱାର୍କିଂ ଲେଡି ହେବା ଯୋଗୁଁ ମୋତେ ଡେଲି ଡେଲି ବାହାରକୁ ଯିବାକୁ ପଡୁଛି, ଆଉ ବାହାରର ଯେଉଁ ପଲ୍ୟୁସନ୍ ଅଛି ମୋର ସ୍କିନ୍ର ପୁରା ଡିହାଇଡ୍ରେଟ୍ କରିଦେଉଛି। ତା ସହିତ ଏଥିରେ ଡଲନେସ୍ ବି ବହୁତ ଦେଖାଯାଉଛି, ଷ୍ଟ୍ରେସ୍ ବି ଦେଖାଯାଉଛି। ତ ମୋର ସ୍କିନ୍ ପାଇଁ ମୋତେ କିଛି ନା କିଛି କରିବାର ତ ଥିଲା ହିଁ। ୟା ପାଇଁ ମୋତେ ଗୋଟେ ଇଫେକ୍ଟିଭ ସଲ୍ୟୁସନ୍ସ ଦରକାର ଥିଲା, ଯୋଉଟାକି ମୋର ସ୍କିନ୍କୁ ହାଇଡ୍ରେଟ୍ କରିପାରିବ ଆଉ ତା ସହିତ ନ୍ୟାଚୁରାଲ ଗ୍ଲୋ ବି ବନେଇକି ମୋର ସ୍କିନ୍ରେ ରଖିପାରିବ। ତାପରେ ମୁଁ ୟୁଜ୍ କରିବା ଷ୍ଟାର୍ଟ କରିଥିଲି ମାମା ଆର୍ଥର ଚିଆ ହାଇଡ୍ରାକାମ୍ ଫେସ୍ ପ୍ୟାକ୍। ସ୍କିନ୍କୁ ଇଏ ବହୁତ ହି ଭଲ ଭାବରେ ହାଇଡ୍ରେଟ୍ ରଖିପାରୁଛି ଆଉ ସ୍କିନ୍ର ବ୍ୟାରିୟରକୁ ବି ମେଣ୍ଟେନ୍ କରିକି ରଖିପାରୁଛି। ଏହି ଫେସ୍ ପ୍ୟାକ୍ରେ ଚିଆ ସିଡ୍ସ ଆଉ ତା ସହିତ ସେରାମାଇଡ୍ର ଗୁଡନେସ୍ ବି ଅଛି। ଚିଆ ସିଡ୍ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ ଆଉ ସେରାମାଇଡ୍ ସ୍କିନ୍ର ଯୋଉ ବ୍ୟାରିୟର ଅଛି ତାକୁ ରିପେୟାର କରିବାରେ ସାହାଯ୍ୟ କରିଥାଏ। ଆଉ ୟାର ଟେକ୍ସଚର ପୁରା କା ପୁରା ଯେମିତି DIY ଭଳିଆ ହିଁ ଲାଗୁଥିଲା। ମାମା ଆର୍ଥ ଚିଆ ହାଇଡ୍ରାକାମ୍ ଫେସ୍ ପ୍ୟାକ୍ ହେଉଛି ସବୁଠୁ ବେଷ୍ଟ ସଲ୍ୟୁସନ ଆମମାନଙ୍କ ପାଇଁ, କାରଣ ଏଇଟା ଆମ ସ୍କିନ୍କୁ ହାଇଡ୍ରେଟ୍ ତ କରୁଛି, ତା ସହିତ ସ୍କିନ୍କୁ ଆମର ଷ୍ଟ୍ରେନ୍ଥେନ୍ ବି କରୁଛି। ଏଥିରେ pH balance ବି ମେଣ୍ଟେନ୍ ହେଇକି ରହୁଛି। ଏଇଟା ନନ୍ ଇରିଟେଟିଂ ସ୍କିନ୍ ପାଇଁ ଆଉ ତା ସହିତ ସ୍କିନ୍ ଫ୍ରେଣ୍ଡଲି ମଧ୍ୟ ଅଛି। ସବୁ ବେନିଫିଟ୍ସ ଆପଣଙ୍କୁ ମିଳୁଛି ଆଉ ବେଶୀ ମେହନତ ବି ନାହିଁ। ଆଉ ମୋ ଭଳିଆ ଲୋକମାନଙ୍କ ପାଇଁ, ଯାହାଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି, ତାଙ୍କ ପାଇଁ ତ ବିନା ମେହନତ ବାଲା ଏସବୁ ଜିନିଷ ତ ବହୁତ ଜରୁରୀ। ଫେସ୍ରେ ଲଗେଇଲା ପରେ ଇଏ ବହୁତ ହି କୁଲ୍ ଆଉ ସୁଦିଂ ଫିଲ୍ ଦଉଛି। ଆଉ ତା ସହିତ ଏଇ ଫେସ୍ ପ୍ୟାକ୍ଟା ଅଲ୍ ସ୍କିନ୍ ଟାଇପ୍ ପାଇଁ। ମାମା ଆର୍ଥ ଫେସ୍ ପ୍ୟାକ୍ରେ ଆପଣଙ୍କୁ ବହୁତ ସାରା ଟାଇପ୍ର ଭେରିଆଣ୍ଟ ମିଳିଯିବ। ଫେସ୍ ପ୍ୟାକ୍ ୟୁଜ୍ କରିକି ଫେସ୍ ୱାଶ୍ କରିସାରିଲା ପରେ ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କର ଫେସ୍ରେ ଦେଖାଯିବ। ଏତେ ଆମେଜିଂ ପ୍ରଡକ୍ଟ ହେଉଛି ଏଇଟା। ଆଉ ମାମା ଆର୍ଥର ଗୋଟେ ଭଲ ଜିନିଷ ହେଉଛି କି ସେ ସବୁବେଳେ କଷ୍ଟମରଙ୍କର ଶୁଣେ। ଆପଣମାନେ ୟୁଜ୍ କରିକି ନିଜର ଫିଡବ୍ୟାକ୍ ନିଶ୍ଚିତ ଦିଅନ୍ତୁ। ଆପଣମାନଙ୍କର ଫିଡବ୍ୟାକ୍ରେ ହିଁ ମାମା ଆର୍ଥ ନିଜର ଅନିଅନ୍ ସାମ୍ପୁକୁ ବହୁତ ଇମ୍ପ୍ରୁଭ କରିଛି ଆଉ ସେମାନେ ରିସର୍ଚ୍ଚ କରିକି ନିଜ ପ୍ରଡକ୍ଟକୁ ଅପଗ୍ରେଡ ବି କରନ୍ତି। ଆପଣମାନେ ତ ଜାଣିଥିବେ ଯେ ମାମା ଆର୍ଥ ଏବେ ଆଭେଲେବଲ ରହୁଛି ଆମାଜନ, ନାଇକା, ପର୍ପଲ ଆଉ ଫ୍ଲିପକାର୍ଟରେ ବି। ଆଉ ଏବେ ତ ମାମା ଆର୍ଥର ପ୍ରଡକ୍ଟ ନିୟର ବାଇ ଷ୍ଟୋରରେ ବି ମିଳିଯାଉଛି। ଯଦି ଆପଣମାନେ କୋଉଠି ବି ମାମା ଆର୍ଥର ପ୍ରଡକ୍ଟକୁ ସ୍ପଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମେସେଜ ନହେଲେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ମୋର ଡିସ୍କ୍ରିପସନରେ ଏହାର ଲିଙ୍କ ଆପଣଙ୍କୁ ମିଳିଯିବ, ଯାହା ଥ୍ରୋରେ ଆପଣଙ୍କୁ ଗଲେ 20% ଏକ୍ସଟ୍ରା ଡିସକାଉଣ୍ଟ ଆପଣଙ୍କୁ ମିଳିବ ମାମା ଆର୍ଥର ୱେବସାଇଟ୍ ଆଉ ମାମା ଆର୍ଥର ଆପ୍ଲିକେସନ। ମୋର ଡିସକାଉଣ୍ଟ କୋଡ୍ ହେଉଛି ରିସ୍ମା 2025। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ଆଜି ସର୍ଟକଟ୍ ଆପଣେଇଲି। ମୁଁ ଆଜି ରସୁଣ, ପିଆଜ ଆଉ ତା ସହିତ ଶୁଖିଲା ଲଙ୍କା ଏସବୁକୁ ପକେଇକି ବାଟିଦେଲି। ବାଟି ଦେଲା ପରେ ଟିକେ ଛେଚିଲା ଛେଚିଲା ଟାଇପ୍ର ବାଟିଦେଲି। ମସଲାକୁ ଭେଣ୍ଡି ଭିତରେ ପୁରେଇଦେଲି। ମୁଁ କହିଲି କିଏ ମୋର ଏବେ ସକାଳୁ ଥରେ ମସଲାକୁ ଭାଜିବ, ପୁଣି ଥରେ ଭେଣ୍ଡିକୁ ଭାଜିବ, ସେମିତି ହେଲେ ଆଉ କିଛି ବନେଇ ହେବନି। ଆଉ ମୋତେ ଜଣାଥିଲା ଇଏ ଯେହେତୁ ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍, ଆଉ ଖାସ କରିକି ୱାର୍କିଂ ଲେଡିମାନଙ୍କ ପାଇଁ ଏଇଟା ଟିକେ ଅସମ୍ଭବ ହେଇଯିବ। ସେଥିପାଇଁ ମୁଁ କ'ଣ କରିଥିଲି ନା ଭାତ ଡାଲି ଦୁଇଟା ଆଗ ଅଲରେଡ଼ି ବସେଇ ଦେଇଥିଲି। ତ ଏଠି କ'ଣ କଲି ନା ମୁଁ ଭେଣ୍ଡିକୁ ଫାଡ଼ିଲି, ଫାଡ଼ିକି ମଝିରେ ମସଲାକୁ ଦେଇଦେଲି ଆଉ ରେଡ଼ି କରିନେଲି ପ୍ରଥମେ ଆମର ସବୁଯାକ ଭେଣ୍ଡିକୁ। ଆଉ ୟା ପରେ ଆମେ ୟାକୁ ଏବେ ଫ୍ରାଏ କରିବା। ତ ଏବେ ଆଉ କ'ଣ କରିବା, ଭେଣ୍ଡିକୁ କରିବା ମର୍ଡର, ତାର ପେଟକୁ ଚିରିବା, ତାକୁ ଫାଡ଼ିବା ଆଉ ତା ଭିତରେ ଆମେ ମସଲାକୁ ପୁରେଇବା। ପୁରେଇ ସାରିଲା ପରେ ଆମେ ତାକୁ ଭାଜିବା। ଆଉ ଆପଣମାନଙ୍କର କାମ ହେଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନେ ଯେତେବେଳେ ଭରବା ଭେଣ୍ଡି କରନ୍ତି ଭିତରେ ଆପଣ କେଉଁ ମସଲା ଦିଅନ୍ତି। ଆପଣଙ୍କର ସିକ୍ରେଟ୍ ମସଲା ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ତ ଏଥିରେ ନା ଟିକେ ବହୁତ ଅଧିକା ତେଲ ଲାଗେ, ତ ତେଲ ପାଇଁ ମୁଁ ଆଜି ଗୋଟେ ବହୁତ ଭଲ ଜିନିଷଟେ କହିବି, ଯେଉଁଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ଆଉ ତାପରେ ଭେଣ୍ଡିକୁ ମୁଁ ସବୁ ଏମିତି ରଖିଦେଲି। ଆଉ ଏଇ ଯେଉଁ ତାୱାଟା ଦେଖୁଛନ୍ତି, ଏଇଟା ହେଉଛି ଇନ୍ଦୁସ ୱାଲେର ତାୱା, ଟ୍ରାଇପ୍ଲାଇ ଷ୍ଟିଲ୍ର। ଆଉ ତା ସହିତ ମୁଁ ଏଥର ତାୱାଟା ଟିକେ ବଡ଼ ତାୱା ଆଣିଥିଲି, ଯେହେତୁ ଘରେ ସମସ୍ତେ ରହୁଛନ୍ତି, ସମସ୍ତଙ୍କ ପାଇଁ ଯେମିତି ରୋଷେଇ ହେଇପାରିବ। ଏଇଟା ବହୁତ ବଡ଼ ତାୱାଟେ। ତ ଏଥିରେ ମୁଁ ପକେଇଦେଲି, କିନ୍ତୁ ଲୁଣ ମୁଁ ପକେଇ ନଥିଲି, ଲୁଣ ମୁଁ ଉପରୁ ପକେଇଲି। ହେଲେ ବି କହୁଛି ଏତେ ବଢ଼ିଆ ଟେଷ୍ଟ ଲାଗୁଥିଲା, ବିଲକୁଲ ଲାଗିଲାନି ଯେ ମୁଁ ଉପରୁ ଲୁଣ ପକେଇଛି ବୋଲି। ଆଉ ଏଥର ଦେଖିପାରୁଛନ୍ତି ଭେଣ୍ଡିଟା ଆମର କେମିତି ଦେଖାଯାଉଛି। ଭେଣ୍ଡି ସହିତ ମୁଁ ଆଜି ବନେଇଛି ଡାଲି। ବ୍ରେକଫାଷ୍ଟଟା ମୋର ଅତ୍ୟନ୍ତ ପ୍ରିୟ, ପିଲାବେଳୁ ମୋତେ ଯେଉଁଟା ଖାଇବାକୁ ବହୁତ ଭଲ ଲାଗେ ସେଟା ହେଉଛି ପିଠା ସହିତ କ୍ଷୀର। ଆଉ ସେଥିରେ ମୁଁ ଗୋଟେ ସ୍ପୁନ୍ ଚିନି ବି ଦେଇଛି। ହଁ, ମୋତେ ଆଜି ମନ ହେଲା, ମୁଁ ଏଥିରେ ଚିନି ବି ଟିକେ ନେଇଛି। ଆଉ ତା ସହିତ ବେଶୀ ନୁହଁ, ଅଳ୍ପ ଦେଇଛି ଉପରୁ ଉପରୁ। ଆଉ ତାପରେ ୟାକୁ ମୁଁ ନେଇକି ଗଲି ବ୍ରେକଫାଷ୍ଟରେ ଖାଇବା ପାଇଁ। ଲଞ୍ଚରେ ଡାଲି କରିଥିଲି, ଡାଲିରେ ଆଉ ମୁଁ ଫୁଟଣ ଦେଲିନି। ମୁଁ କହିଲି ଏପଟେ ଚିନି ଖାଉଛି, ସେପଟେ ତେଲ ଏତେ ପକେଇକି ଗୋଟେ ଭେଣ୍ଡି ଭଜା ବନେଇଲି, ଛାଡ଼, ଡାଲିରେ ଫୁଟଣ ଦେବାନି। କିନ୍ତୁ ଭୃସୁଙ୍ଗା ପତ୍ର ମୁଁ ଉପରୁ ଉପରୁ ଏମିତି ପକେଇ ଦେଇଛି, ଗରମ ଡାଲିରେ ପଡ଼ିଗଲା ଭୃସୁଙ୍ଗା ପତ୍ର, ସେ ଖାଇଲା ବେଳକୁ ଠିକ୍ ହେଇଯାଇଥିଲା। ଆଉ ସବୁଦିନ ଡାଲି ଖାଆନ୍ତୁ, ଡାଲି ଖାଇବା ନିହାତି ଜରୁରୀ। ଡେଲି ଡାଲି ଆଉ ଭାତ ଖାଇବେ। ମୁଁ ଜାଣିଛି ବହୁତ ଲୋକ ଭଲ ପାଆନ୍ତିନି ଡାଲି, ଗରମ ଦିନେ ବି ଖାଇବାକୁ ଭଲ ପାଆନ୍ତିନି। ସନ୍ତୁଳା ଭାତ କିମ୍ବା ଭଜା ଭାତ, ଫାଇବର ଠିକ୍ ଅଛି, କିନ୍ତୁ ଟିକେ ପ୍ରୋଟିନ୍ ବି ଦେହକୁ ଯିବା ଦରକାର। ତ ଏଇଟା ହେଲା ଆମର ଭାତ ଡାଲି। ଭାତ ସହିତ ଡାଲିର ତ ମୋତେ କମ୍ବିନେସନ୍ ସବୁଠୁ ବଢ଼ିଆ ଲାଗେ। ଆଉ ଆଜି ଭେଣ୍ଡି ଭଜା ତ ଏକଦମ ଅଲଗା ପ୍ରକାର ହେଇଥିଲା। ତାପରେ ମୁଁ ରେଡ଼ି ହେଇଗଲି ଅଫିସକୁ ଯିବା ପାଇଁ। ଆଉ ଅଫିସରୁ ଆସିକି ମୁଁ ଆଜି ଆପଣମାନଙ୍କ ସହିତ ବହୁତ କିଛି ଜିନିଷ ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ଆସିଲା ବେଳକୁ ମୋର ପେସେନ୍ସ ଅଲରେଡ଼ି ଡାଉନ୍ ହେଇସାରିଥିଲା। ଅଫିସରୁ ଆସିଲି ଥକି ହାରିକି, ମଣିଷ କ'ଣ କରିବ ଏଇ ଛୁଆଟାକୁ ଦେଖ।
ନା,
ରିଜନ୍ କ'ଣ? ମୋ ସହିତ କହିଲା ଚେସ୍ ଖେଳିବ। ସେ ମାନେ ସୋଲଜର ଚଲାଉଛି, ସୋଲଜର କେବେ ଆଗକୁ ଯାଇକି କାହାକୁ ମାରେ? ସୋଲଜର ଆଗକୁ ଯାଇକିନି ମୋର ରାଜା, ମୋର ସୈନ୍ୟ। ଏବେ ଶୁଣ, ସିଏ ମୋ ସହିତ ସାଙ୍ଗ ହବନି, ମୁଁ କ'ଣ କରିବି?
ମୁଁ ଆପଣଙ୍କୁ ସାଙ୍ଗ।
ଯାଉନୁ ବାପା ସହିତ ସାଙ୍ଗ, ମୋ ପାଖକୁ କ'ଣ ଆଇଛୁ?
ତମେ ତମେ ହାରି ଯାଉଛ କହନ୍ତି।
ଆରେ ଖେଳରେ ଏମିତି ହୁଏ,
ନା, କାଲି ଗୋଟା ଗୋଟା ହୁଏ, ତାପରେ ଯାଇକି ମୁଁ ମାରିବି ସବୁ।
ସବୁ ତୁ ମାରିବୁ। ଆଉ ତୁ ତ ଗୋଟେ କ'ଣ କହନ୍ତି ରାଜକୁମାରୀ, ସମସ୍ତଙ୍କୁ ତୁ ମାରିବୁ, ସମସ୍ତେ ଅନେଇଥିବେ। ଆଉ
ମତେ ତ ବାପା ମତେ ତ ମାରୁନାହାନ୍ତି ମତେ।
ତାକୁ ଯଦି ଗେମ୍ରେ ମାରିଥାନ୍ତେ ସେ ଆଜି ଏମିତି ହେଇଥାନ୍ତା କି? ଗେମ୍ରେ ତାକୁ ମାରିବା କଥା ଆକ୍ଚୁଆଲି। ଦେଖୁନ କେମିତି ବିଲକୁଲ ଡାଇଜେଷ୍ଟ କରିପାରୁନି ଯେ ସେ ହାରିଯାଉଛି ବୋଲି। ହଉ, ଟିକେ ରେଷ୍ଟ କରିବି, ତାପରେ ଖାଇକି କାମ ଷ୍ଟାର୍ଟ କରିବା। ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ଆଉ ମୋର ଡ୍ରେସ୍ ଗୋଟେ, ପ୍ୟାଣ୍ଟ ଗୋଟେ ଅଲଗା। ୱାଓ, ମୋତେ ୟା ପ୍ୟାଣ୍ଟ ମିଳିଲାନି, ଆଉ ଘରେ ତ ଏମିତି ସବୁ ହୁଏ, ଆଉ କ'ଣ କହିବି। Time for skin care. ଆଉ ମୋ ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରିଛି, ରାଇଟ୍? ଏ ପ୍ୟାଣ୍ଟର କ'ଣ ହେଇଛି ଠିକ୍ ମୋ ଝିଅ ଠିକ୍ ଖୋଜିଲା, ମୁଁ ଭୁଲ କଥାଟେ କହିଦେଇଥିଲି, ପ୍ୟାଣ୍ଟ ମିଳୁନି କହିଦେଇଥିଲି। କହିବାର ଥିଲା ପ୍ୟାଣ୍ଟ ମୋ ଅଣ୍ଟାକୁ ହଉନି। ଏତେ ବଡ଼ ଅଣ୍ଟା କାହାର? ମୋର ନୁହଁ। ନେ ରଖିଦେବୁ, ଏଇଟା ଦେଇଦେବା ଟେଲରକୁ, ସେ ଠିକ୍ କଲା ପରେ ପିନ୍ଧିପାରିବ। ଲେନ୍ଥ ବି କମ୍ ହଉଛି। ହଁ, ହେଇ ଯା ରଖିଦେବୁ, ଯା ମମି, ମମି ଯା ରଖିଦେବୁ, ଯା ମମି। କୋଉଠି ଝିଅକୁ ଜିନିଷ ମିଳୁନି, ମା ଖୋଜିକି ଦିଏ। ଏଠି ମାକୁ ମିଳୁନି, ଝିଅ ଦଉଛି। ମମି କଣ ହେଲା? ଗଲା। ତ ଏବେ ଟାଇମ୍ ହେଉଛି ଆମ ସ୍କିନ୍ କେୟାରର। ସବୁଠୁ ଫାଷ୍ଟ ସ୍କିନ୍ କେୟାର କରିବା, ତାପରେ ମୁଁ ଖାଇବି। ଆଉ ହଁ, ଆଜି କ'ଣ ଖାଇବୁ, କ'ଣ ରୋଷେଇ କରିବି?
ରୁଟି ଆଉ ବାଇଗଣ।
ସବୁବେଳେ ତ ତୋର ରେନବୋ ରୁଟି ଆଉ ବାଇଗଣ ଖାଇବୁ। ବାଇଗଣ ଏତେ ନାହିଁ ନେ, ସମସ୍ତଙ୍କୁ ଆଡୁ ବାଇଗଣ ଦେବି, ତୋ ପାଇଁ ବାଇଗଣ ବନେଇଦେବି, ହେଲା? ତୋ ପାଇଁ ବନେଇଦେବି, ତୋ ପାଇଁ ଅରେଞ୍ଜ ରୁଟି ବନେଇଦେବି, ଅରେଞ୍ଜ ରୁଟି ତୋ ପାଇଁ ବନେଇଦେବି।
କାଜୁ ଟିକେ ପକେଇଦବ ତମେ ଅଳ୍ପ
ଆଜିର ସ୍କିନ୍ କେୟାର ସବୁଠୁ ଫାଷ୍ଟ ଷ୍ଟାର୍ଟ କରିବା ଆମର ଅଏଲରୁ।
ଏଟା କଣ ଆପଣ ଜାଣିଛନ୍ତି?
ଆପଣ ବୋଲି ଗୋଟେ ୱାର୍ଡ ଶିଖିଲା ତାହେଲେ ମାମା। ଆପଣ କଣ ମାମା? ଆପଣ ମାନେ
ଏଇଟା
କଣ? ଆପଣ ମାନେ ଖୁସି ତ?
ଆପଣମାନେ ଖୁସି ତ?
ଖୁସି ନୁହଁ କି?
ଖୁସି ନୁହଁ କି? ହଁ, ଆମେ ଖୁସି।
କିନ୍ତୁ ଏଇଟା ଛିପି ବନ୍ଦ କରିଦିଅନ୍ତି। ଖୋଲା ରଖିଲେ କଣ ଶୁଖିଯିବ ଆଉ ଖାଲି ଲାଲିପପ୍ ହେଇଯିବ, ଲାଲିପପ୍ ଫେସ୍ ଲଗେଇବା। କିନ୍ତୁ ଛିପି ସେପି ବନ୍ଦ କରାହେଇଛି। କେତେ ପାଣି ହେଲା ପାଣି MG ଗୁଡ଼ ନାଁ ଲେଖା ହେଇଛି ମାମାର।
ଚାଲ ମୁହଁ ଧୋଇକି ଆସିବା, ଧୋଇକି ଆସିଲେ ଜେଲ୍ ଲଗେଇବା। ମାମା ଆଜି ସୁନ୍ଦର ଦେଖାଯାଉଛି ନା? କଣ ପାଇଁ
ମୁଁ ଲଗେଇବିନି,
ନା ମାମା ଆଜି ସୁନ୍ଦର ଦେଖାଯାଉଛି ନା? କଣ ପାଇଁ? ଟିକିଲି ପାଇଁ?
ମୁଁ ଟିକେ ଲଗେଇଦେବି।
ଫେସ୍ ମୁଁ ୱାଶ କରିଦେଲି।
Yes,
Mamaearth Aloe Refresh Gel.
ମୁଁ ଟିକେ ଦେବି।
No ମାମା।
ହଁ, ରାତିରେ ଫ୍ରେଶ ପୁରା ଭଲ ହେଇଯାନି।
ଓ ୟୋ ୟୋ ୟୋ।
ୱାନ୍ ଫ୍ରେଶ ଶିଖିପାରିବିନି।
ତ ଏଇ ସ୍କିନ୍ କେୟାର ଗୁଡ଼ାକ ସବୁ ଦେଖେଇଥିଲି। ଆଜି ଗୋଟେ ଭଲ ଜିନିଷ ପାର୍ସଲରେ ରିସିଭ୍ ହେଇଛି, ଗୋଟେ ଛୋଟିଆ ପାର୍ସଲଟେ ଦେଖ,
ହଁ, ଛୋଟ ପସଲ ଏଟା ଲେଖା ହେଇଥିଲା ମୋ
ଛୋଟ ପାର୍ସଲଟେ ଅଛି। ଏଥିରେ ମୋର ଲିପ୍ ବାମ୍ ଅଛି। ଏଇଟା ହେଉଛି ମେଡିକେଟେଡ୍ ଲିପ୍ ବାମ୍। ମୋ ଓଠ ବହୁତ ଏବେ ଡ୍ରାଏ ହଉଛି, ଛାଲ ଛାଡୁଛି, ବହୁତ କିଛି ଜିନିଷ ହଉଛି।
ମୁଁ ତ ଭାଙ୍ଗି ଦଉଛି ଉଠଟା ଚୋବେଇ ଚୋବେଇ ଭାଙ୍ଗି ଦଉଛି।
That's why ଭାଙ୍ଗି ଦଉଛି ଚୁବେଇ ଚୁବେଇ।
ହଁ,
ମୋ ଝିଅ ବି ଜାଣିଛି ଯେ ମୋ ଓଠ ଚୁବୁଛି। ଆକ୍ଚୁଆଲି ନେ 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 କରିକି ଓଠ ଗୁଡାକ ଆକ୍ଚୁଆଲି ମୁଁ ନିଜେ ବି ବର୍ବାଦ କରିଦଉଛି।
ମୁଁ ବି
ତୁ ବି କରୁଛୁ ସେମିତି? କରିବୁନି ଆଉ। It's a very good one. ଚମକଦାର ଅଛି, ନାଇସ୍।
ମୁଁ ଲଗେଇବିନି ମାମା। ଟିକେ ଖସିଲା ମୋଟା
ଆଉ ଏବେ ଚୁଟି କୁଣ୍ଡେଇବା। ଦୟାକରି କେହି କହିବନି ରାତିରେ ଚୁଟି କୁଣ୍ଡାନ୍ତିନି ଇଏ ସିଏ। ମୁଁ ଆସୁଛି, ଘରେ ପହଞ୍ଚୁଛି ହିଁ ରାତି 7ଟାରେ। ଆଟଲିଷ୍ଟ ଦିନକୁ 2 ଥର ଯଦି ମୁଣ୍ଡଟା ନ କୁଣ୍ଡେଇବି ନା, ମୋର ଏଗୁଡ଼ା କୁଣ୍ଡେଇ ହଉଛି ବହୁତ ଜୋରେ, ଆଉ ଚୁଟି ବି ଝଡୁଛି।
ଚୁଟି କାଟିବୁ ନଣ୍ଡା ଯାଉ।
ହଁ, ଆଉ କଣ ହେବି ନା, ଏବେ ବହୁତ ଜଣ କହିବେ ମତେ କି ଅଫିସରେ ନହେଲେ କୁଣ୍ଡେଇକି ଆସ। ଭାଇ ଟାଇମ ମିଳୁନି, ପୁରା ବ୍ୟସ୍ତ ରହୁଛି, ଜମା ସମୟ ମିଳୁନି। ଆଉ ସ୍ପେଶାଲି ଯିବା ଟାଇମରେ ତ ବିଲକୁଲ ବି ନୁହଁ। 5:30 ବେଳେ ଛୁଟି ହୁଏ, 3ଟାରୁ ନେଇକି 5:30 ପର୍ଯ୍ୟନ୍ତ ଆଉ ହାତ ଲଗେଇବେନି ଯୋଉଭଳିଆ ସେଡ୍ୟୁଲ ଥାଏ, ସେଇଭଳିଆ କଣ୍ଡିସନ। ଆଉ ଯୋଉମାନେ କରିପାରୁଛନ୍ତି ଭଲ କଥା, ଯୋଉମାନେ ନ କରିପାରୁଛନ୍ତି ଭଲ କଥା, ଆଉ କଣ କହିବି।
ଆଉ ପପେଲ ମୋର କିନ୍ତୁ କଷ ଆସୁନି, ନୂଆ ଫୁଙ୍କି ଗଲା।
ତୋର ଡ୍ରେସ କିଣିବାକୁ ଯିବା, ତୋର ସବୁ ଡ୍ରେସ ଗୁଡା ଛୋଟ ହେଇଗଲାଣି।
ମୋ ପପାଇକୁ ଦେଖା, ପପାଇ ଦେଖାଇ କେତେ ଦେଖାଯାଉଛି।
ଗୁଡ୍, ସିନ୍ଦୁର ଟିକେ ଲଗେଇଦବା।
मम्मी की रोटी गोल गोल, मम्मी की टिकली गोल गोल, मम्मी की सिंदूर गोल गोल।
ଚାଲ ଯିବା ଭାତ ଖାଇବା। ତ ଆଜିର ମୋର ଡିନର ଆଜି ହେଉଛି ଭାତ। ଆଜି ସକାଳେ ଭାତ ବନେଇଥିଲି, ତା ଦେହରେ ପାଣି ଦେଇଥିଲି, ପାଣି ଦେଇକି ତାକୁ ରଖିଦେଇଥିଲି, କହିଲି ଟିକେ ଫର୍ମେଣ୍ଟେଡ୍ ହେଇଯାଇଥିବ, ମୁଁ ଆସିଲା ବେଳକୁ ଖାଇପାରିବି। ମାନେ ଫର୍ମେଣ୍ଟେଡ୍ ମାନେ ବାସି ବାସି ହେଇଯାଇଥିଲେ। ବାସି ଖାଦ୍ୟଟା ବହୁତ ମାତ୍ରାରେ ମାନେ ଗଟ୍ ପାଇଁ ବହୁତ ଭଲ। ମୁଁ ଦିନେ ଗୋଟେ ସିରିଜରେ କହିବି ଯେ କେମିତି ଫର୍ମେଣ୍ଟେଡ୍ ଫୁଡ୍ କେତେ ଇମ୍ପୋର୍ଟାଣ୍ଟ। ତ ତା ସହିତ ମୁଁ ଆଜି ଖାଇବାରେ ଅଛି ଦେଖନ୍ତୁ ଆଳୁ। ବହୁତ ଲୋକ ଭାବନ୍ତି କି ଭାତ କି ଆଳୁ ଏସବୁ ଖାଇପାରିବାନି ୱେଟ୍ ଲସ୍ରେ, ବଟ୍ ଏଇଟା ଗୋଟେ ବିଗ୍ ନୋ। କ'ଣ ପାଇଁ ନା କେତେ ଖାଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ମାନେ ଗୋଟେ ଥାଳି ଭାତ, ସରି, ୱାନ୍ ପ୍ଲେଟ୍ ଗୋଟେ ଭାତରେ ମନେକର ଭାବନ୍ତୁ 120 ଗ୍ରାମ୍ସ ଅଛି, ଆପଣ ଯଦି ହାଫ୍ ପ୍ଲେଟ୍ ଖାଉଛନ୍ତି 60 ଗ୍ରାମ୍ସରେ କ'ଣ ହିଁ ଭାସିଯିବ, କିଛି ନୁହଁ। ଆଉ ତା ଛଡ଼ା ଏଇଟା ଗୋଟେ ହେଲ୍ଦି କାର୍ବ, ସେଇଟା କିଛି ମାନେ ଖରାପ କାର୍ବ ନୁହଁ। ଆଉ ଗୋଟେ ଆଳୁ ସିଝାରେ କେତେ ହିଁ କ୍ୟାଲୋରି ଥିବ। ତ ଆପଣଙ୍କୁ ସବୁବେଳେ କ୍ୟାଲୋରି ବଜେଟକୁ ନେଇକି ହିଁ ସବୁବେଳେ ପ୍ଲାନ୍ କରିବାକୁ ପଡ଼ିବ କ'ଣ ଖାଇବେ ବୋଲି। ତା ସହିତ ଭିଟାମିନ୍ ସି ପାଇଁ ମୁଁ ନେଇଯାଇଛି ଲେମନ୍, ଆଉ ତା ସହିତ ନେଇଯାଇଛି ଏଠି କଞ୍ଚା ଟମାଟର। ଏଇଟା ମୋର ଦେହରେ ଫାଇବର ବି ଆଡ଼୍ କରିବ। ଆଉ ତା ସହିତ ଟମାଟରରେ କେତେ କ'ଣ ଜିନିଷ ଅଛି ଆପଣମାନେ ଗୁଗୁଲ କରନ୍ତୁ, ଜାଣିପାରିବେ। ତା ସହିତ ମୁଁ ନେଇଯାଇଛି ବାଦାମ। ବାଦାମରେ ଏଗେନ୍ ପ୍ରୋଟିନ୍ ଅଛି, ଆଉ ବାଦାମ ସବୁବେଳେ ଗୋଟେ ମୁଠା ହିଁ ମୁଁ ଖାଉଛି। ଯେତେବେଳେ ବି ଆପଣ ଖାଇବେ ଏମିତି ମଞ୍ଜି ଜାତୀୟ ଜିନିଷ, ବାଦାମ ହେଇଗଲା କିମ୍ବା ରୋଷ୍ଟେଡ୍ ଚଣା, ଗୋଟେ ମୁଠାରୁ ଅଧିକା ଖାଇବେନି। ଗୋଟେ ମୁଠାରୁ ଅଧିକା ଆକ୍ଚୁଆଲି ବହୁତ ଅଧିକା ହେଲେ କ୍ୟାଲୋରି ବଜେଟ୍ ବହୁତ ବହୁତ ବଢ଼ିଯିବ। ଆଉ ଏମିତି ବି ବାଦାମରେ କ୍ୟାଲୋରିଜ୍ ବହୁତ ଅଧିକା ଅଛି। କିନ୍ତୁ ମୁଁ ଏଇଟାକୁ ଏଇଥିପାଇଁ ଖାଇଲି କାରଣ ମୋତେ କିଛି କ୍ରଞ୍ଚି ଖାଇବାକୁ ଇଚ୍ଛା ଥିଲା, ମୁଁ ମିକ୍ସଚର୍ ଖାଇବାକୁ ଆଜି ଚାହୁଁନଥିଲି ସେଥିପାଇଁ। ତା ସହିତ ମୁଁ ଆଜି ବଡ଼ି ନେଇଛି, ବଡ଼ିକୁ ଟିକେ ତେଲରେ ମୁଁ ଭାଜିଛି। ଆକ୍ଚୁଆଲି ଗୋଟେ ସ୍ପୁନ୍ ତେଲରେ 120 କ୍ୟାଲୋରିଜ୍ ଭଳିଆ ରହୁଛି, ତେଣୁ ମୁଁ ନା ବହୁତ ହି କମ୍ ତେଲରେ ୟାକୁ ଭାଜିଛି। ମୁଁ ଗୋଟେ ସ୍ପୁନ୍ ବି ନାହିଁ, ତାର ଅଧା। 120 କ୍ୟାଲୋରିଜ୍ରେ ନା ଗୋଟେ ମିଲ୍ ଆସିଯିବ, କିନ୍ତୁ ଗୋଟେ ସ୍ପୁନ୍ ମାନେ ଗୋଟେ ଚାମଚ ତେଲରେ ପେଟ ବି ଭରିବନି, କିନ୍ତୁ କ୍ୟାଲୋରି ବଜେଟ୍ ବଢ଼ିଯିବ। ସେଇଟା ହେଉଛି କି ଫ୍ୟାକ୍ଟର।
କ୍ୟାଲୋରି ଆପଣଙ୍କୁ ଭାବି ଚିନ୍ତିକି ଖାଇବା ଦରକାର। ଦେଖନ୍ତୁ, ଏଇଥିରେ ମୁଁ ଗୋଟେ କଥା ସୁନିଶ୍ଚିତ କହିବି ଯେ ଜଣେ ଚାହିଁଲେ ନା ଡେଲି ଗୋଟେ ଗୋଲଗପ୍ପାର ପ୍ଲେଟ୍ ଖାଇକିନା ବି ୱେଟ୍ ଲସ୍ କରିପାରିବ, ମାନେ ଗୁପଚୁପ୍ର ଗୋଟେ ପ୍ଲେଟ୍ ଖାଇକିନା ବି ୱେଟ୍ ଲସ୍ କରିପାରିବ। କିନ୍ତୁ ଜଣେ ଡେଲି ବାଦାମ ଖାଇକିନା ବି ୱେଟ୍ ଲସ୍ କରିପାରିବ ନାହିଁ, କାରଣ ସବୁକିଛି କ୍ୟାଲୋରି ଉପରେ ଡିପେଣ୍ଡ କରେ। କିନ୍ତୁ ତା ସହିତ ଏଇଟା ବି ମ୍ୟାଟର୍ କରେ ଗୁଡ୍ କ୍ୟାଲୋରି ଆଉ ବ୍ୟାଡ଼୍ କ୍ୟାଲୋରି। ତ ମାନେ ଯଦି ମୁଁ କିଛି ଭଲ ଜିନିଷ ପେଟରେ ପୁରେଇବା ଅପେକ୍ଷା ମୋର ମାନେ ମନଟାକୁ ଏତେ ହେଉଛି ଯେ ମୁଁ ଏତିକି ଟିକେ ବରଂ ବ୍ୟାଡ଼୍ ଜିନିଷ ପୁରେଇବି, ବରଂ 400-500 କ୍ୟାଲୋରିର ଏତିକି ଚିପ୍ସ ପୁରେଇବି, କିନ୍ତୁ ଭାତ ଫାତ ଖାଇବିନି, ଏଇଆ ଭାବିକିନି ଯଦି ୱେଟ୍ ଲସ୍ କରିବି, ତାହେଲେ ଏଇଟା କେଉଁଠି ନା କେଉଁଠି ତୁମ ହେଲ୍ଥକୁ ବହୁତ ଆଫେକ୍ଟ କରିବ। ତ ଗୋଟେ ଜିନିଷ ହେଉଛି କି ଆପଣ ଯେତେବେଳେ ମାନେ ଗୋଟେ ଜର୍ଣ୍ଣିରେ ଆସୁଛନ୍ତି, ଏଇଆ ଭାବିକି ଆସନ୍ତୁନି ଯେ ମୁଁ ଓଜନ କମେଇବି। ଆପଣ ଏଇଆ ଭାବିକି ଆସନ୍ତୁ, ମୋ ଦେହରେ ଯେତିକି ଟକ୍ସିନ୍ ଅଛି, କ'ଣ ଗପୁଛି ୟାର, ମାନେ ଯେତିକି ଅଯଥା ଜିନିଷ ଅଛି ତାକୁ ବାହାର କରିବି। ଯଦି ସେଇଆ ଭାବିକି ଆସିବେ ତାହେଲେ ଆପଣଙ୍କୁ ସବୁ କିଛି ମିଳିବ, ଗ୍ଲୋଇଂ ସ୍କିନ୍ ବି ମିଳିବ, ୱେଟ୍ ଲସ୍ ବି ହେବ, ଦେହ ବି ଭଲ ରହିବ, ସବୁ କିଛି ମିଳିବ। ଆଉ ଯଦି ଆପଣ ଭାବିବେ ଖାଲି ୱେଟ୍ ଲସ୍ କରିବା ପାଇଁ ଆସିବି, ତାହେଲେ ସେଟା ବେଶୀ ଦିନ ନୁହଁ। ଆପଣ ଥରେ ଲସ୍ କରିଦେବେ, ତାପରେ ପୁଣି ବର୍ଷେ ପରେ ପୁଣି ଗେନ୍ କରିଦେବେ, କାରଣ ଆପଣ ଠିକ୍ ଜିନିଷକୁ ମାନେ ଇଏ କରିନାହାନ୍ତି। ଆପଣ ଏମିତି ବହୁତ ଝିଅ ଦେଖିବେ ଯେଉଁମାନେ କି ବହୁତ ପତଳା ଅଛନ୍ତି, କିନ୍ତୁ ମାଲ୍ ନ୍ୟୁଟ୍ରିସନ୍ ଅଛି, ତାଙ୍କ ଶରୀରରେ ବହୁତ ଗୁଡ଼ାଏ ନ୍ୟୁଟ୍ରିସନ୍ସର କମି ଥାଏ ଆଉ ସେମାନେ ରୋଗିଣା ଅଛନ୍ତି। ତ ମୋ ମତରେ ତ ରୋଗିଣା ହେଇକି ପତଳା ହେବା ଅପେକ୍ଷା ହେଲ୍ଦି ହେଇ ମୋଟା ହେବାଟା ତ ମୁଁ ଚୁଜ୍ କରିବି, ବଟ୍ ହଁ, ଫ୍ୟାଟ୍ ଲସ୍ ହେବା ଜରୁରୀ, ଏମିତି କହିବା କଥା ନା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି। ରାତିରେ ମାନେ ସନ୍ଧ୍ୟା ପରେ ଲୋକମାନେ ବହୁତ ଅଛନ୍ତି ଯେଉଁମାନେ କି ସଲିଡ୍ ଫୁଡ୍ ଖାଆନ୍ତି ନାହିଁ, ଆଇଦର ସୁପ୍ ନିଅନ୍ତି ନହେଲେ କିଛି ନିଅନ୍ତି। ତ ତା ପିଛରେ ବି ଗୋଟେ ରିଜନ୍ ଅଛି ଯେ ଯେହେତୁ ସୂର୍ଯ୍ୟ ଅସ୍ତ ପରେ ମାନେ ହଜମ ହେବାଟା ଟିକେ ସହଜ ହେଇନଥାଏ, ସେଥିପାଇଁ ଏମିତି ଜିନିଷ ଖାଇବା ଦରକାର ଯେଉଁଟାକି ପେଟ ଦ୍ୱାରା ଜଲ୍ଦି ହଜମ ହେବ। କିନ୍ତୁ ମୁଁ ତ ମୋର ଭାତ ଖାଉଛି, ବାସ୍ ଖାଉଛି, ଆଉ ମୋତେ ଇଚ୍ଛା ହେଉଛି ମୁଁ ଖାଉଛି। ଆଉ ତେଣୁ ବହୁତ ଜଣଙ୍କର ପ୍ରଶ୍ନ ଆସିବ କି ଆରେ ରାତି ହେଇଗଲାଣି, ତମେ କ'ଣ ପାଇଁ ଖାଉଛ? ମୁଁ ଖାଉଛି, ଆଉ ଯେମିତି ହଉ ଠେଲି ପେଲିକି ଗାଡ଼ି ମୋର ଚାଲିଛି। ଆଉ କହିବି ମୁଁ ତା ବିଷୟରେ ବି ଗୋଟେ ଦିନ କହିବି। ସବୁ ଜିନିଷ ଗୋଟେ ଦିନରେ କହିବା ସମ୍ଭବ ନୁହଁ, ସେଇଥିପାଇଁ ମୁଁ ପାର୍ଟ ବାଇ ପାର୍ଟ କହିବି। ଆଜି ମୋର ଭେଣ୍ଡି ମସଲା ଏକଦମ ଅଲଗା ପ୍ରକାର ହେଇଥିଲା। ମୋ ସାଙ୍ଗମାନଙ୍କୁ ବି ଦେଇଥିଲି, କହିଲେ ବଢ଼ିଆ ଲାଗୁଛି, ଭଲ ହେଇଥିଲା। ଚାଲ ମୁଁ ଖାଇଦିଏ।
ତାଙ୍କ ତଳ ଘରେ ସେଇଟା ସଫା କରିଦେଇଛି।
ସଫା କରିଦେଲେ ଭଲ ହେଲା। ଆଉ ଏସବୁ ଜିନିଷ ମୁଁ ରଖିଦେବି ନା।
ମୋ ଆଖି ଦେଖ କେମିତି ହଉଛି। ମୁଁ ଦେଖିକି ମୋର ଟିକେ ମୋର ହ୍ୱାଇଟ୍ ହେଇଗଲାଣି। ମୁଁ ସେବେ ଟିଭି ଦେଖୁଛି ମାମା, ଖାଲି ମୁଁ ଟିଭି ଦେଖୁଛି, ଆଖି ଜମା ଖରାପ ହଉନି, ଏମିତି ଠିକ ହେଇଗଲା। ମତେ ବୋଉ ମତେ ଡରଉଛନ୍ତି, ଆଖି ସେମିତି କାଟିଯିବ ତାହେଲେ କଣ ଦେଖାଯିବ?
ଗଲା।
ଭାଙ୍ଗିନି, ଠିକ ଅଛି।
ମାଡ଼ ଖାଇବୁ କି? ଉଠ ଏଠୁ, ଉଠ। ମୁଁ ଏଠି ବସି ଭିଡ଼ିଓ ବନେଇବା ପାଇଁ ଅନେଇକି। ଆରେ ହଟ ସେଠୁ,
ଏବେ ଗୀତ ଗାଇବା, ଆସ ଖେଳିବା, ଗୀତ ଗାଇବା, ଏଇ ମାଟିକୁ ଆମେ ଭଲ ପାଇବା, ଆମେ ସବୁ।
ହଟ ବେ। ଆସ ମାରିବା, ଆସ ମାରିବା, ଏଇ ମାମାକୁ ମାରି ମାରି ପେଚା କରିବା। ଆଜି ଆପଣମାନଙ୍କୁ ମୋର ଗୋଟେ ଡାଏଟ୍ ଚାର୍ଟ ଦେଖାଉଛି। ଏଇଟା ମୁଁ ଆଗରୁ ବନେଇଥିଲି ଯେତେବେଳେ ମୁଁ ୱେଟ୍ ଲସ୍ ସିରିଜରେ ଥିଲି। ଦେଖନ୍ତୁ, ଆପଣ ଚାହିଁଲେ ଏହାର ଫଟୋ ବି ଉଠାଇ ପାରିବେ। ଏଥିରୁ ଅଧା ମୋ ଝିଅ ଖାଇଦେଇଛି। ଡାଏଟ୍ ଚାର୍ଟ ହିସାବରେ ଦେଖନ୍ତୁ, ବ୍ରେକଫାଷ୍ଟର କେତେ ସାରା ଅପସନ୍। ପ୍ରୋଟିନ୍ ସାଲାଡ଼, କେଉଁଦିନ ଭେଜିଟେବୁଲ୍ ସାଲାଡ଼, କେଉଁଦିନ ଫ୍ରୁଟ୍ ଚିଆ ସାଲାଡ଼, କେଉଁଦିନ ସୋୟା ଚଙ୍କ ସାଲାଡ଼, କେଉଁଦିନ ଓଭରନାଇଟ୍ ଓଟ୍ସ, କେଉଁଦିନ ସ୍ମୁଦି ସହିତ ପପେୟା ଆଣ୍ଡ ଆପଲ୍। ତ ଏଠି ପୁଣି ଲଞ୍ଚରେ ଦେଖ, ରାଗି ଚିଲା, ଦହି ଚଟନି, ଖିଚଡ଼ି, ନହେଲେ ଖିଚଡ଼ି, ମାନେ ଆଇଦର ଏଇଟା ଚିଲା ହେବ ନହେଲେ ମୁଙ୍ଗର ଖିଚଡ଼ି ହେବ, ରାଗି ରୋଟି ପନିର ମସଲା ସାଲାଡ଼, ରାଗି ରୋଟି ଚିକେନ ହରିଆଲି ମସଲା ରାଇତା, ରାଗି ହାଲୁଆ ଡାଲମା ଚୋଖା, ଫିସ୍ ବ୍ରାଉନ୍ ରାଇସ୍, ତା ସହିତ ପୁଣି ପନିର ଭୁର୍ଜି ଆଉ ରାଗି ରୋଟି। ଏଇଟା ଦେଖେଇବାର କାରଣ ହେଉଛି କି ମୁଁ ସେତେବେଳକୁ ବିଲକୁଲ ଭାତ ଖାଉନଥିଲି।
ସଡନଲି ଗୋଟେ ରିଲ୍ ମୋ ସାମ୍ନାକୁ ଆସିଲା, ଯେଉଁ ରିଲ୍ସରେ ସେ କହିଲା କି ମୁଁ ସାଲାଡ଼ ବି ଖାଉଛି ଆଉ ମୁଁ କଲାକନ୍ଦର ଗୋଟେ ମିଠାଇ ସେ ବି ଖାଉଛି, କାରଣ ଏଇଟା ମୋର ଫିଜିକାଲ ହେଲ୍ଥ ପାଇଁ ଜରୁରୀ ଆଉ ଏଇଟା କୋଉଠି ନା କୋଉଠି ମୋର ମେଣ୍ଟାଲ ହେଲ୍ଥ ପାଇଁ ଜରୁରୀ। ସେଇଟା ବି ସେ କହିଲା କି ବାସ୍ ଗୋଟେ କଥା ଯେ କଲାକନ୍ଦର ମୁଁ ଫାଳେ ଖାଉଛି। ତ ଏଇଥିରୁ ମୁଁ ଗୋଟେ ଜିନିଷ ବୁଝିଲି କି ତମର ସାଟିସ୍ଫାକ୍ସନ ବି ବହୁତ ଜରୁରୀ। ବହୁତ ଅଧିକା ଷ୍ଟ୍ରିକ୍ଟ ଡାଏଟ୍ରେ ମଣିଷ ବହୁତ ମାନେ ଭିତରୁ ହିଁ ହାରିଯାଏ, ମେଣ୍ଟାଲି ବହୁତ ଷ୍ଟ୍ରେସ୍ ହବ, ବ୍ରେନ୍ କାମ କରିବନି, ପଢୁଥିବ ପାଠଟା ପଢିଦବ ଉପରୁ ତଳ ପର୍ଯ୍ୟନ୍ତ, କିନ୍ତୁ ଆଉ ମନେ ପଡ଼ିବନି କ'ଣ ତା ଭିତରେ ଲେଖା ଥିଲା, ଏସେନ୍ସ ଜାଣିପାରିବନି। ତ ବହୁତ ଷ୍ଟ୍ରିକ୍ଟ ଡାଏଟ୍ ବି ଭଲ ନୁହଁ। ଆଜି ମନ ହେଲା ଭାତ ଖାଇବା ପାଇଁ, ଖାଇଦେଲି ମୁଁ। ଏଇ ଡାଏଟ୍ଟାକୁ ମୁଁ ମେଣ୍ଟେନ୍ କରିଥିଲି 10 ଦିନ, ଆଉ ତାପରେ ମୁଁ ସବୁଦିନ ଭାତ ଖାଇଛି ସକାଳେ ଆଉ ରାତିରେ। ତାପରେ ବି ମୁଁ ୱେଟ୍ ଲୁଜ୍ କରିଥିଲି 10 କିଲୋ। ସୋ ୟେସ୍, 3 ମାସରେ କରିଥିଲି, କିନ୍ତୁ 10 କିଲୋ ୱେଟ୍ ଲୁଜ୍ କରିଥିଲି। ଆଜି ଘରେ ବିନା ପିଆଜ ରସୁଣ ହେଉଛି, ତ ମୁଁ ଭାବିଲି କି କ'ଣ ବନେଇବି, କଦଳୀ ଅଛି, କଦଳୀ ଆଳୁ ଭାଜିଦେବି ନା ଆଉ କ'ଣ, କଦଳୀ ଆଳୁ ଭଜା। ଭାବୁଛି 3ଟା କଦଳୀ ଭାଜିବି, ଗୋଟେ ରଖିଦେବି। 3 ଜଣ ଲୋକ ଅଛନ୍ତି, 3ଟା କଦଳୀ 3ଟା ଆଳୁ ଭାଜିଦେବି। ଆଉ ତ ଏଇଠି ଆମର କଦଳୀ ଆଳୁର ଭଜା ବସିଛି। ଆକୁ ମୁଁ କ୍ରିସ୍ପି କ୍ରିସ୍ପି ବନେଇବାକୁ ଚେଷ୍ଟା କରୁଛି, ଯେତେ ବନେଇବାକୁ ଚେଷ୍ଟା କରୁଛି ସେ ତଳେ ଲାଗି ଲାଗି ଯାଉଛି। ଏଠି 2 ପ୍ରକାର ଡୋ ହେଇଛି। ଏଇଟା ମୋ ଝିଅ ପାଇଁ ଗାଜରର ରୁଟି ଆଉ ସମସ୍ତଙ୍କ ପାଇଁ ନର୍ମାଲ ରୁଟି। 120 କ୍ୟାଲୋରି। ହଁ, ସମସ୍ତଙ୍କୁ ପରଟା ଦବା। ମୁଁ ଭାବୁଛି ଗୋଟେ ମାର୍ବଲ ବାଲା ବେଲଣ ପାଟି ଆଣିବି, ମୋତେ ଏଟା ଭଲ ଦେଖାଯାଉନି। ଏବେ ଜଷ୍ଟ ମାନେ ପାଣିରେ ଟିକେ ଧୋଇଦେଲି, ଏମିତି ସବୁ ଲାଗିଯାଉଛି। ଯେମିତି ଏ କଡ଼େଇଟା ମୋତେ ଭଲ ଲାଗେନି, ଠିକ୍ ସେଭଳିଆ ଏ ତାୱାଟା ବି ଭଲ ଲାଗେନି। ଏ ତାୱାଟାରେ ବି ମୋତେ ଲାଗୁଛି ମଝିଟା ପତଳା ହେଇଯାଇଛି, ମଝିଟା ପୋଡ଼ିଯାଉଛି, ସାଇଡ଼୍ ଆଡ଼ୁ ଭଲରେ ସିଝି ନଥିବ। କିନ୍ତୁ ଏଇଟା ହେଉଛି ଆମର ବିନା ପିଆଜ ରସୁଣର ତାୱା, ତ ୟାକୁ ଆମେ ଇଗ୍ନୋର ବି କରିପାରିବାନି। ତ ଏଇଟା ମୋ ମାମାର ବାଇଗଣ ବସିଛି, ଦେଖାଯାଉ। ଚାଲ, ମୋ ଝିଅର ଏଇଟା ହେଇଗଲାଣି,